ସେ ଫ୍ୟାନ୍ ବି ଆଉ ସେ ଗୋଟିଏ ଭାଇ ବି। ତେବେ ଏଲିନା ଆଜି ନିଜ ଭାଇ ମନୁଙ୍କ ହାତରେ ବାନ୍ଧିଛନ୍ତି ରାକ୍ଷୀ, ଆଉ ମନୁ ଏହାର ଭିଡ଼ିଓ ନିଜର ଇନଷ୍ଟାଗ୍ରାମ ପେଜରେ ସେୟାର ମଧ୍ୟ କରିଛନ୍ତି। ରାକ୍ଷୀ ହେଉଛି ଭାଇ ଭଉଣୀର ଏକ ପବିତ୍ର ବନ୍ଧନ, ଆଉ ଯାହାକୁ ଉଭୟ ପାଳନ କରିଛନ୍ତି।
You are not just a fan, not just a well-wisher. ମୋର ଗୋଟେ ଭାଇ ତମେ। So stay happy, stay healthy, keep supporting me, keep loving me, and God bless you. You all are such a wonderful part of my life. ତମେ ମାନେ ବହୁତ ଭଲ ପାଇବା ମୋତେ ଦେଇଛ, ତମେ ସ୍ପେଶାଲି ବହୁତ ଭଲ ପାଇବା ଦେଇଛ, ସେମିତି ଭଲ ପାଇବା ରଖିଥାଅ। ଆଣ୍ଡ ଏତିକି ମନେ ରଖିଥାଅ ଯେ ଏଲିନା ଦିଦି ସବୁବେଳେ ତମକୁ ଭଲ ପାଆନ୍ତି, ଆଣ୍ଡ ମୋ ଭଲ ପାଇବା, ମୋର ବେଷ୍ଟ ୱିଶେସ୍ ସବୁବେଳେ ତମ ସାଙ୍ଗରେ ଅଛି। ଆଗକୁ ବଢ଼, ଭଲ କାମ କର, ଷ୍ଟେ ହାପି, ଷ୍ଟେ ଗୁଡ୍।
ତେବେ ରାକ୍ଷୀର ଏହି ସମ୍ପର୍କ ଏବେର ବା ବର୍ଷକର ନୁହେଁ, ଏହା ଅନେକ ସାରା ବର୍ଷର। ଏଲିନା ନିଜେ ତାଙ୍କ ଭିଡ଼ିଓରେ କହିଛନ୍ତି ଯେ ମନୁ ତାଙ୍କ ସହିତ ସେବେଠାରୁ ଅଛନ୍ତି, ବା କହିବା ତାଙ୍କର କ୍ୟାରିୟରର ଷ୍ଟାର୍ଟିଂରୁ ଅଛନ୍ତି, ଯିଏକି ତାଙ୍କୁ ଅନେକ ସାରା ଭଲ ପାଇବା, ସପୋର୍ଟ ଗୋଟେ ଫ୍ୟାନ୍ ତ କେତେବେଳେ ଗୋଟେ ଭାଇ ହିସାବରେ ଦେଇଛନ୍ତି।
Thank you, Manu, thank you so much. Manu ଜଣେ ଏମିତି ମୋର ୱେଲୱିଶର ଯିଏ ମୋ ସହିତ ଲାଷ୍ଟ ମନେ ନାହିଁ କେତେ ବର୍ଷ ହେଲାଣି, I think initial ଟାଇମ୍ରୁ ସେ ମୋ ସାଙ୍ଗରେ ଅଛନ୍ତି। ବହୁତ ସାରା ଭଲ ପାଇବା, ବହୁତ ବହୁତ ଭଲ ପାଇବା ଦେଇଛନ୍ତି।
ତେବେ ଆଜି ଉଭୟଙ୍କୁ ଏହି ଭିଡ଼ିଓରେ ଦେଖି ବହୁତ ଖୁସି ଲାଗୁଛି ଏବଂ ଖୁସି ଏଇଥିପାଇଁ ଲାଗୁଛି ଯେ ସାଧାରଣ ଗୋଟିଏ ପିଲାଟିଏ ବି ଗୋଟିଏ ଅଭିନେତ୍ରୀର ଭାଇ ହେଇପାରୁଛି, ଆଉ ତା ସହିତ ତାର ପ୍ରଶଂସକ ବି ହେଇପାରୁଛି। ଆଉ ଏଲିନା ମଧ୍ୟ ଅନ୍ୟପଟେ ଜଣେ ଅଭିନେତ୍ରୀ ହେଇ ମଧ୍ୟ ନିଜ ଫ୍ୟାନ୍ଙ୍କ ପାଇଁ ଯେଉଁ ଭଲ ପାଇବା ଆଉ ଭାଇ ହିସାବରେ ଯେଉଁ ସ୍ନେହର ନିଦର୍ଶନ ଦେଇଛନ୍ତି, ତାହା ବାସ୍ତବିକ ଅନ୍ୟ ଅଭିନେତା ଅଭିନେତ୍ରୀମାନଙ୍କ ପାଇଁ ମଧ୍ୟ ଅନୁକରଣୀୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।